ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ନାହିଁ ନଥିବା ସଙ୍ଗୀନ ଦୁର୍ନୀତି ଅଭିଯୋଗ ଆସିବାରେ ଲାଗିଛି। ପୂର୍ବରୁ ନାମକ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବି ବର୍ଷ ବର୍ଷ ଧରି ତାଙ୍କ ନାମରେ ଭତ୍ତା ହଡ଼ପ କରାଯାଉଥିବାର ଅଭିଯୋଗ ଆସିଥିବା ବେଳେ ଏନେଇ ତଦନ୍ତ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏବେ ପୁଣି ଏକ ବୃଦ୍ଧ ମୃତ ବ୍ୟକ୍ତିଙ୍କ ଭତ୍ତା ହଡ଼ପ ହୋଇଥିବା ସରକାରୀ ୱେବସାଇଟରୁ ଜଣାପଡ଼ିଛି। ସୂଚନା ଅନୁସାରେ ତାଳସର ପଞ୍ଚାୟତର ଦୟା ବିଷୋୟୀ ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଗତ ଜାନୁଆରୀ 2016ରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ନାମରେ ଭତ୍ତା ଉଠୁଛି। ମୃତ ବୃଦ୍ଧଙ୍କ ପୁଅ କହିବା ଅନୁସାରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭତ୍ତା କାର୍ଡକୁ ନେଇଯାଇଥିଲେ ଏବଂ ସେହି ଦିନଠାରୁ ଭତ୍ତା ବନ୍ଦ ହୋଇଯାଇଛି। ତେବେ ଭତ୍ତା ଉଠୁଥିବା ଏବଂ ଚାଲୁ ରହିଥିବା ଅନଲାଇନରୁ ଜଣାପଡୁଛି। ଏଭଳି ସାଂଘାତିକ ହରିଲୁଟରେ କିଏ କିଏ ସମ୍ପୃକ୍ତ ତାହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବାକୁ ତାଳସର ପଞ୍ଚାୟତର ସଚେତନ ନାଗରିକମାନେ ଦାବି କରିଛନ୍ତି। ଏନେଇ ଲିଖିତ ଅଭିଯୋଗ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ କରାଯାଇଥିବା ବେଳେ ଏବଂ ବାରମ୍ବାର ଉକ୍ତ ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଅଭିଯୋଗ ଆସୁଥିଲେ ମଧ୍ୟ ତଦନ୍ତ ପରିବର୍ତ୍ତେ ଘଣ୍ଟ ଘୋଡ଼ା ଯାଉଥିବା ଅଭିଯୋଗ ହେଉଛି। ତେବେ ତାଳସର ପଞ୍ଚାୟତର ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କିଛି ସଙ୍ଗୀନ ମାମଲାକୁ ନେଇ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ମାମଲା ରୁଜୁ କରାଯିବ ବୋଲି ମଞ୍ଚର ସଭାପତି ସମରଜିତ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ବାରିପଦା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ବିଭାଗ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ଖୁଣ୍ଟା ବିଜୁ ଛାତ୍ର ମୋର୍ଚ୍ଚା ଜିଲ୍ଲାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 12 ନମ୍ବର ଜୋନର କର୍ମୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପଲସରା ରାସ୍ତା ଦୁର୍ନୀତି ସମ୍ପର୍କରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ। ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରବଳ ଫିକ୍ସିଂ ଓ ଫଲ୍ସ ବିଲ୍ ହେଉଥିବା ଅଭିଯୋଗ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସଭାପତି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଗଲାନି। ଏଣୁ ସେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। ପଲସରାଠାରୁ ପାଟିଗଡ଼ ଏନ୍ଏସି ଅଧୀନରେ ରହିଥିଲେ ମଧ୍ୟ ରାସ୍ତା ଦୁଇ ଦୁଇଟି ବିଭାଗ କରିଥିବାର ସୂଚନା ମିଳୁଛି। 2018 ଆର୍ଥିକ ବର୍ଷରେ ସୂଚନା ତଥ୍ୟ ଆଧାରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଖର୍ଚ୍ଚ କରିଛି 51 ଲକ୍ଷ ଏବଂ ଏନ୍ଏସି ଖର୍ଚ୍ଚ କରିଛି 37 ଲକ୍ଷ। ଏଣୁ ଏଥିରୁ ଅନୁମାନ କରାଯାଏ କି ସରକାରୀ ବାବୁମାନେ ଅର୍ଥ ହଡ଼ପ କରିଥିବାର ସଂକେତ ମିଳିବା କଥା ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ହୋଇଥିଲେ ମଧ୍ୟ ଏଠି ଦୁର୍ନୀତି କରିବାକୁ ସରକାରୀ ବାବୁମାନେ ଭୟ କରୁନାହାନ୍ତି। ଏଣୁ ସେ ମାନ୍ୟବର ହାଇକୋର୍ଟକୁ ଏହି ସଂକ୍ରାନ୍ତରେ ରିଟ୍ ପିଟିସନ ମାଧ୍ୟମରେ ଜଣାଇଛନ୍ତି। ମାନ୍ୟବର ହାଇକୋର୍ଟ ନଥିପତ୍ରର ଗୁରୁତ୍ୱକୁ ଦେଖି ରିଟ୍ ପିଟିସନ ନମ୍ବର 22054 ଆବେଦନକୁ ଗ୍ରହଣ କରିଛନ୍ତି।
ସମରଜିତ ମହାନ୍ତି, ସଭାପତି, ନାଗରିକ ସୁରକ୍ଷା ଅଧିକାର ମଞ୍ଚ।
ପୋଲସରା ଠାରୁ ପାଟିଗଡ଼ ରାସ୍ତା ପାଇଁ ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ତା ପାଇଁ କ'ଣ କହିବେ?
ପୋଲସରା ଠାରୁ ପାଟିଗଡ଼ ରାସ୍ତାରେ ଟେଣ୍ଡର ଫିକ୍ସିଂ ଥିବାର ଅଭିଯୋଗ ଆଣିଥିଲୁ 5/11/2018। ସେ ରାସ୍ତା ପୋଲସରା ଏନ୍ଏସି ଅଧୀନରେ ଯାଉଛି।
ଗୋଟିଏ ରାସ୍ତାରେ ପୋଲସରା ଏନ୍ଏସି କାର୍ଯ୍ୟ କରୁଛି ଏବଂ ସେ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟ କରୁଛି। ଆମେ ଯେତେବେଳେ ତଦନ୍ତ ପାଇଁ ନଗର ଉନ୍ନୟନ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜିଲ୍ଲାପାଳ ଭିଜିଲାନ୍ସକୁ ଜଣାଇଥିଲୁ, ଅବଗତ କରିଥିଲୁ। ସେମାନେ ଏପର୍ଯ୍ୟନ୍ତ ତଦନ୍ତ ନ କରିବାରୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଘଟଣାର ଗମ୍ଭୀରତାକୁ ବିଚାର ନେଇ ମାମଲା ଗ୍ରହଣ କରିଛନ୍ତି ଏବଂ ମାମଲା 22054/2018ରେ ଆବେଦନ ରିଟ୍ ପିଟିସନ ଗ୍ରହଣ ହେଇଛି। ତଦନ୍ତ ବିଚାର।
ଗଞ୍ଜାମ ପଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କବିସୂର୍ଯ୍ୟନଗର ପ୍ରେସ କ୍ଲବର ଦ୍ୱାଦଶ ବାର୍ଷିକ ଉତ୍ସବ ରବିବାର କବିସୂର୍ଯ୍ୟନଗର କନକ ମଞ୍ଜରୀ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ କ୍ଲବର ସଭାପତି ସମରଜିତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଯୋଗୀଚରଣ ମିଶ୍ର, ସମଦୃଷ୍ଟି ସମ୍ପାଦକ ବିଘ୍ନେଶ୍ୱର ସାହୁ, ସିପିଆଇ ନେତା ପ୍ରଦୀପ କୁମାର ସେଠୀ, କଳମ୍ବର ଯୁବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ, ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଉତ୍ସବରେ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାମାଜିକ ଗଣମାଧ୍ୟମ ମୁଖ୍ୟଧାରାର ଗଣମାଧ୍ୟମ ପଥରେ ଅନ୍ତରାୟ ସୃଷ୍ଟି କି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ହେଉଛି। ସୋସିଆଲ ମିଡିଆରେ ସର୍ବଦା ପ୍ରାସଙ୍ଗିକ ଓ ସତ୍ୟ ଘଟଣା ପୋଷ୍ଟ କରି ସମାଜକୁ ସଚେତନତା କରିବା ସହ ସମାଜ ହିତରେ ସହାୟକ ହେବା ଭଳି କାର୍ଯ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅପରପକ୍ଷେ ସୋସିଆଲ ମିଡିଆ ଯୋଗୁଁ ମୁଖ୍ୟଧାରାର ଗଣମାଧ୍ୟମ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ପଛରେ ପଡ଼ିଯାଇଛି। କିନ୍ତୁ ଉଭୟ ପ୍ରିଣ୍ଟିଂ ଓ ବୈଦ୍ୟୁତିକ ଗଣମାଧ୍ୟମର ଭୂମିକା ମଧ୍ୟ ଅପରିହାର୍ଯ୍ୟ। ସୋସିଆଲ ମିଡିଆରୁ ଉଦ୍ଧୃତ ମିଥ୍ୟା ଖବରକୁ ହଠାତ୍ ସ୍ଥାନ ନ ଦେଇ ଖବରକୁ ଭଲ ଭାବେ ଅନୁସନ୍ଧାନ କରିବାକୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।